Praise the Lord, praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ସୁପ୍ରଭାତ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଉ ଦୟା କରିଛନ୍ତି ଯେ ଆମମାନେ ଏହି ଚ୍ୟାନେଲ ମାଧ୍ୟମରେ ନୂଆ ପ୍ରସଙ୍ଗରେ ବାକ୍ୟ ଶୁଣିବା ନିମନ୍ତେ। ଆଜି ଯେଉଁ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିଛି, ପ୍ରସଙ୍ଗଟି ଆପଣମାନଙ୍କୁ ଭଲ ଲାଗିବ ନାହିଁ, ମାତ୍ର ଏହି ପ୍ରସଙ୍ଗ ବିଷୟରେ ଆମମାନେ କଥାବାର୍ତ୍ତା ହେବା ନିହାତି ଆବଶ୍ୟକ ରହିଅଛି। ଖ୍ରୀଷ୍ଟିଆନ ମାନେ କାହିଁକି ଉପବାସ କରନ୍ତି ନାହିଁ, ଏହି ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୁଁ କହିବା ପାଇଁ ଚାହେଁ ନାହିଁ ଯେ ଖ୍ରୀଷ୍ଟିଆନ ମାନେ କାହିଁକି ଉପବାସ କରିପାରନ୍ତି ନାହିଁ, ଏ କଥା ମୁଁ କହିବା ପାଇଁ ଚାହେଁ ନାହିଁ। ମୁଁ କହିବା ପାଇଁ ଚାହେଁ ଖ୍ରୀଷ୍ଟିଆନ ମାନେ କାହିଁକି ଉପବାସ କରନ୍ତି ନାହିଁ। ଅନେକ ପ୍ରକାର ବାହାନା ଗୁଡ଼ିକ ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ରହିଛି ଯେ ସେମାନେ କହନ୍ତି, ମୁଁ ଅଫିସକୁ ଯାଉଛି, ମୁଁ କାମ କରୁଛି, ମୋର ବୟସ ବହୁତ ହେଇଗଲାଣି, ମୋର ବିଭିନ୍ନ ପ୍ରକାର ରୋଗ ଗୁଡ଼ିକ ରହିଛି, ମୁଁ ବିଭିନ୍ନ ପ୍ରକାର ମେଡ଼ିସିନ ଗୁଡ଼ିକ ଖାଉଛି, ଏଥି ନିମନ୍ତେ ମୁଁ ଉପବାସ କରିପାରୁନାହିଁ। ଏହି ପ୍ରକାର ଅନେକ ଗୁଡ଼ିକ ବାହାନା ଗୁଡ଼ିକ ସେମାନଙ୍କର ରହିଛି ଆଉ ସେମାନେ ଏହି ପ୍ରକାର ବାହାନା ଗୁଡ଼ିକ ସେମାନେ କରନ୍ତି। ମାତ୍ର ଏହା ପ୍ରକୃତ ବାହାନା ନୁହେଁ ଯେ ମୁଁ ଡ୍ୟୁଟି କରୁଛି, ମୁଁ ବହୁତ ବୟସ ମୋର ହେଇଗଲାଣି, ମୁଁ ବିଭିନ୍ନ ପ୍ରକାର ମେଡ଼ିସିନ ଗୁଡ଼ିକ ଖାଉଛି, ସେଥି ନିମନ୍ତେ ମୁଁ ଉପବାସ କରିପାରୁନାହିଁ। ଏଇଟା ପ୍ରକୃତ ବାହାନା ନୁହେଁ। ମାତ୍ର ବାଇବଲରୁ ଆମେ ଦେଖିବା କ'ଣ ଲେଖାଯାଉଛି। ଯଦି ଆପଣମାନେ ମୋ ସହିତ ରୋମୀୟ ପୁସ୍ତକ 16 ଅଧ୍ୟାୟର 18 ପଦ ଯଦି ଖୋଲିବେ, ଲେଖାଗଲା, କାରଣ ଏପରି ଲୋକେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କର ଦାସ ନୁହନ୍ତି, କିନ୍ତୁ ଆପଣା ଆପଣା ଉଦରର ଦାସ ଅଟନ୍ତି। ଏହି ସ୍ଥାନରେ ପାଉଲ ଅତି ସ୍ପଷ୍ଟ ଭାବରେ ସେ ଆମମାନଙ୍କୁ କହୁଛନ୍ତି ଯେ ଖ୍ରୀଷ୍ଟିଆନ ସମାଜରେ ଏହି ପ୍ରକାର ଅନେକ ଦାସ ଅଛନ୍ତି, ଏହି ପ୍ରକାର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ମାତ୍ର ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କର ପରମେଶ୍ୱର ନାହାନ୍ତି। ସେମାନଙ୍କର ପରମେଶ୍ୱର, ସେମାନଙ୍କର ପ୍ରଭୁ, ସେମାନଙ୍କର ଦେବତା ସେମାନଙ୍କ ନିଜର ପେଟ, ନିଜର ପେଟ ସେମାନଙ୍କର। ସେଥିପାଇଁ ପାଉଲ ଏହି ସ୍ଥାନରେ କହୁଛନ୍ତି ଯେ ଏହି ପ୍ରକାର ଅନେକ ଅଛନ୍ତି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାସ ନୁହନ୍ତି, କିନ୍ତୁ ଆପଣା ଆପଣା ଉଦରର ଦାସ ଅଟନ୍ତି। ସେମାନେ ପେଟର ଦାସ ଅଟନ୍ତି। ସେମାନେ ପେଟର ଦାସ ହେଇଥିବାରୁ ପେଟ ସେମାନଙ୍କୁ ଉପବାସ କରିବା ପାଇଁ ଦିଏ ନାହିଁ। ପେଟ ସେମାନଙ୍କୁ ଡରାଏ, ଆଜି ଖାଇବାକୁ ପଡ଼ିବ, ଆଜି ପିଇବାକୁ ପଡ଼ିବ, ଆଜି ଚିକେନ ଖାଇବାକୁ ପଡ଼ିବ, ଆଜି ମଟନ ଖାଇବାକୁ ପଡ଼ିବ, ଆଜି ପନିର ଖାଇବାକୁ ପଡ଼ିବ, ଆଜି ଦୁଇଥର ଖାଇବାକୁ ପଡ଼ିବ, ତିନିଥର ଖାଇବାକୁ ପଡ଼ିବ। ଉଦରର ଦାସ ସେମାନେ। ସେମାନେ ଖ୍ରୀଷ୍ଟିଆନ ବୋଲି ସେମାନେ କୁହନ୍ତି, ପ୍ରଭୁଙ୍କର ଦାସ ବୋଲି ନିଜକୁ କୁହନ୍ତି, ମାତ୍ର ସେମାନେ ପ୍ରକୃତରେ ପ୍ରଭୁଙ୍କର ଦାସ ନାହାନ୍ତି। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାସ ହୋଇଥାନ୍ତେ, ତାହାହେଲେ ସେମାନେ ଉପବାସ କରିଥାନ୍ତେ। କାରଣ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ 40 ଦିନ 40 ରାତ୍ରି ସେ ଉପବାସ କରିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ପ୍ରଭୁ କହୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ମାଲିକ କହୁ ଆମେ, ଆଉ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାସ ଅଟେ ଯଦି କହୁ, ତାହେଲେ ଆମେ ଉପବାସ କରିବୁ। ଆମ ଉଦର ଆମର ଦେବତା ହେବ ନାହିଁ, ଉଦରର ଦାସ ଆମେ ହେବୁ ନାହିଁ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଉପବାସ ନ କରିପାରିବାର ମୁଖ୍ୟ କାରଣ ସେମାନଙ୍କର ବୟସ ନାହିଁ। ସେମାନେ ବିଭିନ୍ନ ମେଡ଼ିସିନ ଖାଉଛନ୍ତି ତାହା ନୁହେଁ, ସେମାନେ ବିଭିନ୍ନ ପ୍ରକାର କାମଧନ୍ଦା କରୁଛନ୍ତି ତାହା ନୁହେଁ, ସେମାନେ ଉଦରର ଦାସ ଅଟନ୍ତି। ତାଙ୍କର ପେଟ ସେମାନଙ୍କୁ ନିୟନ୍ତ୍ରଣ କରେ, ପେଟ ସେମାନଙ୍କୁ ଚଲାଏ, ପେଟର କଥାରେ, ଉଦରର କଥାରେ ସେମାନେ ଚାଲନ୍ତି। ଏହି ପ୍ରକାର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କହନ୍ତି ଯେ ରବିବାର ଆମ ଘରେ ଆଇଁଷ ନହେଲେ ଆମେ ରହିପାରୁନାହୁଁ। ଆମ ପୁଅ ଝିଅମାନଙ୍କ ଏ ପ୍ରକାର ଅଭ୍ୟାସ ହେଇଯାଇଛି ଯେ ସେମାନେ ରବିବାର ଆଇଁଷ ଖାଆନ୍ତି। ସେମାନଙ୍କର ଆଇଁଷ କିଣିବା ପାଇଁ ପଇସା ନଥିଲେ ମଧ୍ୟ ସେମାନେ ବାକି ବକର କରିକିନା ସେମାନେ ଆଇଁଷ ଆଣନ୍ତି। ସେମାନେ ନାଇଁ, ଆମେ ତ ବ୍ରଏଲର ଖାଉନାହୁଁ, ଆମେ ଦେଶୀ ଚିକେନ ଖାଉ, ଆମେ ମଟନ ଖାଉ। ସେମାନେ ଏହି ପ୍ରକାର ସେମାନଙ୍କର ଉଦରର ସେମାନେ ଦାସ ହେଇଯାଇଛନ୍ତି ଯେ ସେମାନେ ଆଉ ଉପବାସ କରିପାରୁନାହାନ୍ତି। ମୋତେ ଆଉ ସମୟ ହେଉନାହିଁ, ମୋର ବୟସ ହେଇଗଲାଣି, ମୁଁ ବିଭିନ୍ନ ପ୍ରକାର ମେଡ଼ିସିନ ଖାଉଛି, ଏସବୁ ଗୁଡ଼ିକ ବାହାନା ଗୁଡ଼ିକ ଅଟେ। ଏହା ପ୍ରକୃତରେ ସତ୍ୟ କଥା ନୁହେଁ। ସେମାନେ ସତ୍ୟ କଥା କହିବା କଥା। ଯଦି ସେମାନେ କହିଥାନ୍ତେ, ପାଳକ ଆଜ୍ଞା, ମୁଁ ଉପବାସ କରିପାରୁନାହିଁ, କାହିଁକି ମୁଁ ପେଟର ଦାସ ଅଛି, ମୁଁ ପେଟର ଦାସରୁ, ଉଦରର ଦାସରୁ ମୁଁ ବାହାରିବା ପାଇଁ ଚାହୁଁଛି, ମୋ ପାଇଁ ପ୍ରାର୍ଥନା କର, ତାହେଲେ ସେମାନେ ଯଥାଶୀଘ୍ର ସେଠୁ ବାହାରି ସେମାନେ ଉପବାସ କରିଥାନ୍ତେ। ଆମ ମଣ୍ଡଳୀରେ ଅନେକ ଭାଇ ଭଉଣୀମାନେ ଯେଉଁମାନେ କି ଗତ ଦିନମାନଙ୍କରେ ସେମାନେ ଉପବାସ କରିପାରୁନଥିଲେ, ମାତ୍ର ଏହି ଦିନମାନଙ୍କରେ ସେମାନେ ଉଦରର ଦାସରୁ, ପେଟର ଦାସରୁ ସେମାନେ ବାହାରି ଆସିଲେ। ସେମାନେ ଭାବୁଥିଲେ, ମୁଁ ଉପବାସ ଯଦି କରିଦେବି ତାହେଲେ କାମ କରିବା ସମୟରେ ମୁଣ୍ଡ ବୁଲେଇବ, ମୁଁ ପଡ଼ିଯିବି, ମୁଁ ମୂର୍ଚ୍ଛା ହେଇଯିବି। ନାଇଁ ନାଇଁ, ଯେଉଁ ସମୟରେ ସେମାନେ ଉପବାସ ନେବା ପାଇଁ ଇଚ୍ଛା କଲେ, ସେ ସମୟରେ ପରମେଶ୍ୱର ମଧ୍ୟ ସେମାନଙ୍କୁ ସାହାଯ୍ୟ କଲେ। ଆଉ ସେମାନେ ବହୁତ ସୁନ୍ଦର ଭାବରେ କାମଧନ୍ଦା କରନ୍ତି ସିନା, ଉପବାସରେ ସେମାନେ ରୁହନ୍ତି ସେମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୋର ସମୟ ନାହିଁ, ମୁଁ ବହୁତ ବ୍ୟସ୍ତ ଅଛି, ଆଉ ମୁଁ ବିଭିନ୍ନ ପ୍ରକାର ମେଡ଼ିସିନ ଖାଉଛି, ଆଉ ମୋର ବୟସ ବେଶୀ ହେଇଗଲାଣି। ଯେଉଁ ସମୟରେ ଦାନିଏଲଙ୍କର ବୟସ ବହୁତ ଅଧିକ ହେଇଯାଇଥିଲା, ସେଇ ସମୟରେ ଦାନିଏଲ ମଧ୍ୟ ଉପବାସ କରୁଥିଲେ। ନିହିମିଆ ସେ ଚାକିରି କରୁଥିଲେ, ସେଇ ସମୟରେ ନିହିମିଆ ମଧ୍ୟ ସେ ଉପବାସ କରୁଥିଲେ। କାରଣ ସେମାନେ ଉଦରର ଦାସ ନଥିଲେ, ସେମାନେ ପରମେଶ୍ୱରଙ୍କ ଦାସ ଥିବାରୁ ସେମାନେ ଉପବାସ କରିପାରୁଥିଲେ। ଯଦି ଆମେମାନେ ଫିଲିପିୟ ପୁସ୍ତକକୁ ଦେଖିବା, ଫିଲିପିୟ ପୁସ୍ତକରେ ମଧ୍ୟ ସାଧୁ ପାଉଲ ଏହି ପ୍ରକାର କଥା କହନ୍ତି। ଫିଲିପିୟ ତାହାର 3 ଅଧ୍ୟାୟ ଆମମାନେ 18 ପଦରୁ ଆମମାନେ ପଢ଼ିବା। ସେ ସ୍ଥାନରେ ଏହି ପ୍ରକାର ଭାବେ ଲେଖାଯାଏ, କାରଣ ଏପରି ଅନେକ ଅଛନ୍ତି। ଏହି ସ୍ଥାନରେ ସାଧୁ ପାଉଲ କହୁଛନ୍ତି, ଏହି ପ୍ରକାର ଜଣେ ଦୁଇ ଜଣ ନାହାନ୍ତି, ଅନେକ ଖ୍ରୀଷ୍ଟିଆନ ସମାଜରେ ଏହି ପ୍ରକାର ଅନେକ ପ୍ରଭୁଙ୍କର ଲୋକ ବୋଲି ଅନେକ ଅଛନ୍ତି, ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହିଛି। ସେମାନଙ୍କ ଉଚ୍ଚାରଣ ବିଷୟରେ ନୁହେଁ। ସେମାନେ ବହୁତ ସୁନ୍ଦର ଭାବରେ ଗୀତ ଗାଆନ୍ତି, ସେମାନେ ବାକ୍ୟ ପ୍ରଦାନ କରନ୍ତି, ଆଉ ସେମାନେ ବହୁତ ସୁନ୍ଦର ଭାବରେ ପ୍ରାର୍ଥନା ମଧ୍ୟ କରନ୍ତି, ମାତ୍ର ସେମାନଙ୍କର ଆଚରଣ, ସେମାନଙ୍କର ଜୀବନ ଶୈଳୀ ବିଷୟରେ କହୁଛନ୍ତି। ଆଜି ଅନେକ ଏ ପ୍ରକାର ଅଛନ୍ତି ଯେଉଁମାନଙ୍କର କି ଆଚରଣ ଭଲ ନାହିଁ, ସେମାନଙ୍କ ଉଚ୍ଚାରଣ ବହୁତ ଭଲ, ସେମାନେ ଉଚ୍ଚାରଣ ବହୁତ ନମ୍ର ଭାବରେ କଥାବାର୍ତ୍ତା ହୁଅନ୍ତି, ମାତ୍ର ସେମାନଙ୍କର ଆଚରଣ ଭଲ ନାହିଁ। ଆଉ ସେମାନଙ୍କ ବିଷୟରେ ସାଧୁ ପାଉଲ କ'ଣ କହନ୍ତି ଯେ ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। କେଉଁମାନେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ? ତଳପଦରେ ଲେଖାଯାଉଛି, ସେମାନଙ୍କର ପରିଣାମ ବିନାଶ, ଉଦର ସେମାନଙ୍କ ଦେବତା। ଯେଉଁମାନଙ୍କର ଦେବତା ବା ଯେଉଁମାନଙ୍କର ପ୍ରଭୁ ପେଟ, ଉଦର ମାନେ ପେଟ, ଯେଉଁମାନଙ୍କର ଦେବତା ପେଟ, ସେମାନେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ କହିବା ପାଇଁ ଚାହେଁ, ଉପବାସ ଗୋଟେ ଖ୍ରୀଷ୍ଟିଆନକୁ ନିହାତି ନେବାର ଆବଶ୍ୟକ ରହିଛି। ଆମେ ବାହାନା କରୁଛୁ, ସେଥିପାଇଁ ଆମେ ଉପବାସ ଆମେ କରିପାରୁନାହୁଁ, ଆମେ ନେଇପାରୁନାହୁଁ। ଆମେ ଏହି ପ୍ରକାର ଖ୍ରୀଷ୍ଟିଆନ ମାନେ ଉପବାସ ନେଇପାରିବେ ନାହିଁ, ଯେଉଁମାନେ ବିଭିନ୍ନ ପ୍ରକାର ବାହାନା କରନ୍ତି। ବାହାନା ସେମାନଙ୍କର ନାମକୁ ମାତ୍ର, ମାତ୍ର ସେମାନେ ଉଦରର ଦାସ ଅଟନ୍ତି। ଆଜି ଆମମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଉଦରର ଦାସରୁ ମୁକ୍ତ ହେଇ ମୁଁ ଖ୍ରୀଷ୍ଟଙ୍କର ଦାସ ହେବା ପାଇଁ ଚାହେଁ, ମୁଁ ଯୀଶୁଙ୍କର ଦାସ ହେବା ପାଇଁ ଚାହେଁ। ଯଦି ଆପଣ ଏହି ପ୍ରକାର ପ୍ରାର୍ଥନା କରିବେ, ଆପଣ ମଧ୍ୟ ଉପବାସ ନେଇପାରିବେ, ଆପଣ ମଧ୍ୟ ଉପବାସ ରଖିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ଖ୍ରୀଷ୍ଟିଆନ ନିହାତି ସେ ଉପବାସ ନେବାର ଆବଶ୍ୟକ ରହିଛି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଛନ୍ତି ତୁମକୁ ଉପବାସ ନେବାକୁ ପଡ଼ିବ। ଆମେ ଯଦି ପରିତ୍ରାଣ ପାଇଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପରମେଶ୍ୱର, ତାହେଲେ ଆମେ ଉପବାସ ନେବା। ଆମେ କୌଣସି ବାହାନା କରିବା ନାହିଁ। ମୁଁ ଜବ୍ କରୁଛି, ମୋର ବୟସ ଅଧିକ ହେଇଗଲାଣି, ମୁଁ ଔଷଧ ଖାଉଛି, ଏହି ପ୍ରକାର କୌଣସି ବାହାନା ଆମେ କରିବା ଉଚିତ ନୁହେଁ। ନମ୍ର ସହକାରେ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଖ୍ରୀଷ୍ଟିଆନ ହେଲି, ଅନେକ ବର୍ଷ ହେଲି, ମାତ୍ର ମୁଁ ଉଦରର ଦାସ ଅଟେ, ମୁଁ ସେଥିରୁ ବାହାରିବା ପାଇଁ ଚାହୁଁଛି, ଦୟାକରି ମୋତେ ବାହାର କର। ନିହାତି ଆଜି ଆମମାନେ ପ୍ରାର୍ଥନା କରିବା ଆଉ ପରମେଶ୍ୱର ଆପଣଙ୍କୁ ଉଦରର ଦାସରୁ ବାହାର କରି ଖ୍ରୀଷ୍ଟଙ୍କର ଦାସ କରିବେ, ଯାହାଦ୍ୱାରା ଆପଣ ମଧ୍ୟ ଉପବାସ ନେବେ ଆଉ ଆପଣ କ୍ରୁଶର ଶତ୍ରୁ ହେବେ ନାହିଁ। ଆପଣ ଶୟତାନର ଶତ୍ରୁ ହେବେ, ଆପଣ ଦୁଷ୍ଟାତ୍ମାର ଶତ୍ରୁ ହେବେ ଆଉ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ଆପଣ ହେଇପାରିବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦେଉଛି। ତୁମେ ଦୟା ଅନୁଗ୍ରହ କରି ଏହି ସମୟରେ ତୁମ ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଲ। ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ନିଜ ଶରୀରର, ନିଜର ଉଦରର ପ୍ରଭୁ ଦାସ ଅଛନ୍ତି। ପ୍ରଭୁ, ସେମାନଙ୍କୁ ଯୀଶୁଙ୍କ ନାମରେ ମୁକ୍ତ କର ଆଉ ସେମାନେ ଉପବାସ ନେଇପାରିବେ। ଦୟାକରି ତୁମେ ଅନୁଗ୍ରହ କର ପ୍ରଭୁ। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.